ଆଜି 27ତମ ବିଦ୍ୟାଳୟ ସ୍ତରୀୟ ଆମର ଜଗତସିଂହପୁର ଜିଲ୍ଲାର କ୍ରୀଡ଼ା ପ୍ରତିଯୋଗିତା କବାଡ଼ି ଏବଂ ଯୋଗ ପ୍ରତିଯୋଗିତା ଉଦ୍ଘାଟନ ହେଇଛି। ଏଥିରେ 8ଟି ବ୍ଲକର ଏବଂ ଆମ ଜଗତସିଂହପୁର ମ୍ୟୁନିସିପାଲିଟିର ଯେଉଁ ସ୍କୁଲ ସବୁ ଅଛି, ହାଇସ୍କୁଲ, ତାର ପିଲାମାନେ ଭାଗ ନେଇଛନ୍ତି। ଆଜି ଶତାଧିକ ପିଲା ଏଠି ଅଛନ୍ତି, ଅତି ଉତ୍ସାହ ଅଛନ୍ତି। ପାଗ ମଧ୍ୟ କବାଡ଼ି ପାଇଁ ଏ ବହୁତ ବଢ଼ିଆ ଅନୁକୂଳ ପାଗ ଦେଇଛି। ଏଥିରେ ସମସ୍ତେ ଆସି ଉତ୍ସାହର ସହିତ ଭାଗ ନେଇଛନ୍ତି ଏବଂ ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି। ଅଭିଭାବକମାନେ ଅଛନ୍ତି, ଆମ DO ଅଛନ୍ତି, ଏ ସ୍କୁଲର ସଭାପତି, ଆମର ଖେଳର ପରିଚାଳନା କରିବା ପାଇଁ ବିଭିନ୍ନ ଅଞ୍ଚଳରୁ ଆସିଥିବା ପିଟି ମାନେ ସମସ୍ତେ ତାଙ୍କ କାର୍ଯ୍ୟରେ ନିଷ୍ଠା ସହିତ ଲାଗିଛନ୍ତି। ଏବଂ ବର୍ତ୍ତମାନ ଦେଖୁଥିଲେ ସାଂସ୍କୃତିକ କାର୍ଯ୍ୟକ୍ରମ ପିଲାମାନେ କୁନି କୁନି ପିଲାମାନେ କରୁଥିଲେ ଅତି ଉଚ୍ଚକୋଟୀର। ତେଣୁ ବହୁତ ଧୁମଧାମରେ ଏ କାର୍ଯ୍ୟକ୍ରମ ଚାଲିଛି। ମୁଁ ଆଶା ରଖିବି ଆଜି ଗୋଟିଏ ଦିନ ଏ ପ୍ରତିଯୋଗିତା, ଏ ପାଗ ଅନୁକୂଳ, ପ୍ରତିକୂଳ ନୁହଁ କବାଡ଼ି ପାଇଁ। ତେଣୁ ଯୋଗ ତ ଇନଡୋର ହଲ୍ରେ ହେବ। ତେଣୁ ଏ ଅତି ଅନୁକୂଳ ପାଗ, ପିଲାମାନେ ଉତ୍ସାହିତ ସହିତ ରେଡ଼ି ହେଇଗଲେଣି ଖେଳିବା ପାଇଁ। ସମସ୍ତଙ୍କୁ ମୁଁ ଆଶା ରଖୁଛି ଏମାନେ ଆମର ଦେଶର ଭବିଷ୍ୟତ। ଆଜି କବାଡ଼ି ଖେଳରେ ଭାରତ ଅଗ୍ରଗଣ୍ୟ ଅଛି ଏବଂ ଆମ ଓଡ଼ିଶା ମଧ୍ୟ ବହୁତ ଆଗରେ ଅଛି। ଏବଂ ସବୁଠୁ ଗୋଟେ ବଡ଼ ପ୍ଲାଟଫର୍ମ ହେଲା କବାଡ଼ି ଖେଳକୁ ଖେଲୋ ଇଣ୍ଡିଆ ଅନ୍ତର୍ଗତ ପ୍ରଧାନମନ୍ତ୍ରୀ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଭାଇ ମୋଦି ବହୁତ ଗୁରୁତ୍ୱ ଦେଉଛନ୍ତି ଏବଂ କବାଡ଼ି ଖେଳକୁ କ୍ଲବ ଅନୁଯାୟୀ, ରାଜ୍ୟ ଅନୁଯାୟୀ ଯେଉଁଭଳି ଭାବରେ IPL ହେଉଛି, ସେଇଭଳି ଭାବରେ କବାଡ଼ିକୁ ପ୍ରତିଯୋଗିତା କରି କବାଡ଼ି ଖେଳ ମାଧ୍ୟମରେ ନିଜର ପରିଚୟ ସୃଷ୍ଟି କରିବା ଏବଂ ନିଜକୁ ପ୍ରତିଷ୍ଠିତ କରିବା, ଏ ବ୍ୟବସ୍ଥା ମଧ୍ୟ କରାଯାଇଛି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ କରିଛନ୍ତି। ତେଣୁ କବାଡ଼ି ଖେଳକୁ ନେଇକି ମଧ୍ୟ ତାଙ୍କର ଭବିଷ୍ୟତ ଗଢ଼ିପାରିବେ ଏବଂ ଯୋଗ ମାଧ୍ୟମରେ ନିଜକୁ ଆଜୀବନ ବଞ୍ଚିଥିବା ପର୍ଯ୍ୟନ୍ତ ଫିଟ୍ ରଖିପାରିବେ।
କ୍ରୀଡ଼ା ପ୍ରତିଯୋଗିତା କବାଡ଼ି ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏଥିରେ ଆମର 400 ପିଲା, 100 ଅଫିସିଆଲ ସିଲେକ୍ସନ୍ ପାଇବେ। ଏମାନେ ସୁନ୍ଦରଗଡ଼ଠାରେ ହେବାକୁ ଯାଉଥିବା କବାଡ଼ି ମ୍ୟାଚ୍ରେ ଭାଗ ନେବେ। ପ୍ରଥମେ ଆମର 27 ତାରିଖ ଦିନ ଜୁନିୟର ଟିମ୍ ଯିବ। ତାପରେ 2 ଦିନ ପରେ ଅଣ୍ଡର 17ର ପିଲାମାନେ ଏଇ ଅଂଶରେ ଏଇ ପ୍ରତିଯୋଗିତାରେ ଭାଗ ନେବେ। ତାପରେ ଏ ପିଲାମାନେ ଭାଗ ନେଲା ପରେ ଏମାନେ ନ୍ୟାସନାଲକୁ ସିଲେକ୍ସନ୍ ପାଇବେ। ଆମ ପିଲାମାନେ ଭଲ ପରଫର୍ମାନ୍ସ ଦେଉଛନ୍ତି। ଯୋଗରେ ମଧ୍ୟ ଭଲ ପିଲାମାନେ ଆମର ଅଛନ୍ତି ଏବଂ ଯୋଗ ହେଉଛି ଗୋଟେ ମଣିଷର ମାନେ ବିଭିନ୍ନ ରୋଗ ପାଇଁ ଯୋଗର ଆବଶ୍ୟକତା ରହିଛି। ସେଥିପାଇଁ ଆମର ମଧ୍ୟ ଯୋଗ ପାଇଁ ପିଲାମାନେ ଏଠୁ ସିଲେକ୍ସନ୍ ପାଇବେ। ସେମାନେ ମଧ୍ୟ ଯୋଗରେ ସମ୍ବଲପୁର ଯିବେ।